ଭାରତ ହାରିଲା ବିଶ୍ୱକପ୍, ଏପଟେ ଜୀବନ ହାରିଲେ ଦେବରଞ୍ଜନ। ବିଶ୍ୱକପ୍ ପାଇଁ ଦେଇଦେଲେ ଜୀବନ। ଚାରିଆଡ଼େ କେବଳ ନିରାଶ ହିଁ ନିରାଶ। ଶୂନଶାନ ହେଲା ପୁରା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରୁ ଆରମ୍ଭ କରି ଓଡ଼ିଶାର ଯାଜପୁର ଯାଏ ସବୁଠି ହତାଶାର ଚିହ୍ନ। କାରଣ ଅଧା ରହିଗଲା ଭାରତର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଆଜି ସମସ୍ତେ ସ୍ତବ୍ଧ ଆଉ ହତବାକ୍ ବି। ହେଲେ ସମସ୍ତେ ନିଜକୁ ସମ୍ଭାଳୁଛନ୍ତି। ହେଲେ ଏସବୁକୁ ସମ୍ଭାଳି ପାରିଲାନି ଦେବରଞ୍ଜନ। କ୍ରିକେଟକୁ ଜୀବନଠାରୁ ଭଲ ପାଉଥିଲେ ଦେବରଞ୍ଜନ, ଆଉ ଇଣ୍ଡିଆ ହାରିବା ଦୁଃଖରେ ନିଜର ଜୀବନ ହାରିଦେଲେ। ସେ ଭାରତର ଏପରି ପରାଜୟକୁ ବରଦାସ୍ତ କରିପାରିଲେନି ଆଉ ନିଜର ଭାରସାମ୍ୟ ହରାଇ ବିଳମ୍ବିତ ରାତ୍ରିରେ ଜୀବନ ହାରିଦେଲେ, ଯାହାକୁ ଦେଖି ସମସ୍ତେ ଆଜି ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତେ ଭାବୁଛନ୍ତି ଆଜି କ୍ରିକେଟ ପାଇଁ ଦେବଟା ଜୀବନ ହାରିଦେଲା। ମାଟା ବି କାନ୍ଦି କାନ୍ଦି କହୁଛି, ଖେଳ ପାଇଁ ଆଜି ମୋ ପୁଅର ଜୀବନ ଚାଲିଗଲା। ଆଜି ଭେଣ୍ଡିଆ ପୁଅଟାକୁ ହରାଇ ମା ଆଜି ପୁରା ସ୍ତବ୍ଧ। ଦେବ ମନରେ ଅନେକ ଆଶା ବାନ୍ଧିଥିଲେ, ଭାରତ ବିଶ୍ୱକପ୍ ଜିତିବ, ସାରା ବିଶ୍ୱରେ ଉଡ଼ିବ ଭାରତର ବାନା। ହେଲେ ଯେତେବେଳେ ଇଣ୍ଡିଆ ହାରିଗଲା, ସେତେବେଳେ ଏ କଷ୍ଟକୁ ସହିପାରିଲେନି ଦେବ, ଆଉ ଶେଷରେ ନିଜ ଜୀବନ ହାରିଦେଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ପଞ୍ଚାୟତ କୂଳସାହିରେ। କୂଳସାହିର ନୀଳମଣି ଦାସଙ୍କ ପୁଅ ଦେବରଞ୍ଜନ ଦାସ ଗତକାଲି ଫାଇନାଲ କ୍ରିକେଟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିବା ଦୁଃଖରେ ଭାଙ୍ଗିପଡ଼ି ନିଜର ମାନସିକ ଭାରସାମ୍ୟ ହରାଇ ଘର ପାର୍ଶ୍ୱରେ ବିଳମ୍ବିତ ରାତ୍ରିରେ ଜୀବନ ହାରି ଦେଇଛନ୍ତି। ଆଜି ଏହି ଘଟଣା ପ୍ରସାରିତ ହେବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।